ଯଦି ୟୁଏସ୍ ଆଉ ଚାଇନା ମଧ୍ୟରେ ହୋଇଗଲା ଯୁଦ୍ଧ, ତ କିଏ ହେବ ଏ ଯୁଦ୍ଧର ବିଜେତା, ଚାଇନା ନା ୟୁଏସ୍ଏ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ତ ଫ୍ରେଣ୍ଡସ୍, କୌଣସି ବି ଦେଶର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେ ଦେଶର ମିଲିଟାରୀ। ଆଉ ୟୁଏସ୍ର ମିଲିଟାରୀ ଏ ଦୁନିଆର ମୋଷ୍ଟ ପାୱାରଫୁଲ୍ ମିଲିଟାରୀ। ଚାଇନାର ମିଲିଟାରୀ ତ ନମ୍ବର 3ରେ ଆସେ। ତ ଆମ ଇଣ୍ଡିଆ ବି କୌଣସି କମ୍ ନୁହଁ, ତାର ନମ୍ବର ଆସେ ନମ୍ବର 4ରେ। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ୟୁଏସ୍ର ମିଲିଟାରୀ ପାୱାର ଆଉ ଚାଇନାର ମିଲିଟାରୀ ପାୱାରକୁ କମ୍ପେୟାର କରିବା। ଚାଇନାର ମିଲିଟାରୀ ଏ ଦୁନିଆର ସବୁଠୁ ପାୱାରଫୁଲ୍ ମିଲିଟାରୀ ନ ହୋଇପାରେ, କିନ୍ତୁ ଦୁନିଆର ସବୁଠୁ ଲାର୍ଜେଷ୍ଟ ମିଲିଟାରୀରେ ନିହାତି ଆସେ। ଆଉ ଯାହାର ସୈନ୍ୟ ସଂଖ୍ୟା ହେଉଛି 72 କୋଟି। ୟୁଏସ୍ର ସୈନ୍ୟ ସଂଖ୍ୟା 14 କୋଟି। ଆଉ ୟୁଏସ୍ର ମିଲିଟାରୀ ବଜେଟ୍ ପୁରା ଦୁନିଆର ସବୁଠୁ ଅଧିକ, ମାନେ $610 billion। ଆଉ ସେଇଠି ଚାଇନାର ମିଲିଟାରୀ ବଜେଟ୍ ପୁରା ଦୁନିଆରେ ସେକେଣ୍ଡ ନମ୍ବରରେ ଆସେ, $228 billion। ସବୁ ମିଲିଟାରୀରେ ତିନିଟି ସେନା ଥାଏ, ଲ୍ୟାଣ୍ଡ, ଏୟାର ଆଣ୍ଡ ନେଭି। ଯୋଉଠି ଲ୍ୟାଣ୍ଡ ଆଉ ଏୟାରର କଥା ଆସେ, ସେଠି ୟୁଏସ୍କୁ ମୁକାବିଲା କିଏ ବା କରିବ? ଆଉ ତାପରେ ବି ଚୀନ ଠାରୁ ଅଧିକ ୟୁଏସ୍କୁ ବହୁତ ଯୁଦ୍ଧର ଏକ୍ସପିରିଏନ୍ସ ଅଛି। ୟୁଏସ୍ର ମିଲିଟାରୀର ଅଲମୋଷ୍ଟ ସବୁ ଇକ୍ୱିପମେଣ୍ଟସ୍ ନେକ୍ସଟ ଜେନେରେସନର ଟେକ୍ନୋଲୋଜିରେ ବନାଯାଇଛି। ୟୁଏସ୍ ମିଲିଟାରୀ ପାଖରେ 200ରୁ ଅଧିକ ଫୋର୍ଥ ଜେନେରେସନର କମ୍ବାଟ୍ ଜେଟ୍ସ ଅଛି ଆଉ ଧୀରେ ଧୀରେ ଫିଫ୍ଥ ଜେନେରେସନରେ କନଭର୍ଟ କରାଯାଉଛି। ଆଉ ଚାଇନିଜ ଇଣ୍ଡଷ୍ଟ୍ରିଜ ଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜିର ଡେଭଲପମେଣ୍ଟ ଆଉ ତାର ଆଡିସନାଲ କଣ୍ଟ୍ରୋଲ କ୍ୱାଲିଟି ରଖିବାରେ ବି ବହୁତ ପଛରେ। ଆଉ ତା ପାଖରେ ସବୁଠୁ ଟପ୍ ଲେବୁଲର ହ୍ୟାକର ମାନଙ୍କର ବି କମି ନାହିଁ। ୟୁଏସ୍ର କମ୍ପ୍ୟୁଟର ସିଷ୍ଟମକୁ ହ୍ୟାକ୍ କରିକି ନେସେସରି ଡାଟା ଆକ୍ସେସ୍ କରିପାରେ। ତ ଫ୍ରେଣ୍ଡସ୍, ମିଲିଟାରୀ ପାୱାର ବିଷୟରେ ତ ଆମେ ଜାଣିଲେ। ତ ଏବେ ଜାଣିବା କୌଣସି ବି ୱାରରେ କ'ଣ ହୁଏ। କୌଣସି ବି ଯୁଦ୍ଧରେ ଜିତିବା ପାଇଁ ଗୋଟିଏ ଦେଶକୁ ଅନ୍ୟ ଦେଶମାନଙ୍କର ସାହାଯ୍ୟ ଆବଶ୍ୟକତା ହୋଇଥାଏ। ଆଉ ସେଥିପାଇଁ ଦେଶର ପାୱାରଫୁଲ ଦେଶମାନଙ୍କ ସହିତ ରିଲେସନ ବହୁତ ଭଲ ହେବା ଉଚିତ, କାରଣ ସେ ଆପଣଙ୍କ ଖରାପ ସମୟରେ ବି ସେ ସାଥ ଦେବେ। ୟୁଏସ୍ର ବହୁତ ଆଗରୁ ପ୍ରାୟତଃ ସବୁ ଦେଶମାନଙ୍କ ସହିତ ଭଲ ସମ୍ପର୍କ ରହିଆସିଛି। For example, South Korea, Japan, Singapore, the Philippines and India. ଏହି ଦେଶମାନଙ୍କୁ ୟୁଏସ୍ର ମିଲିଟାରୀ ବହୁତ ଥର ସିକ୍ୟୁରିଟି ଯୋଗାଇ ଦେଇଥାଏ ଆଉ ତାଙ୍କ ଉପରେ କୌଣସି ବି ଅସୁବିଧା ଆସୁ, ତାଙ୍କୁ ସାହାଯ୍ୟ କରେ। ଯଦି ଚାଇନା ୟୁଏସ୍ ଉପରେ କୌଣସି ବି ଅନୱାଣ୍ଟେଡ୍ ଆଟାକ୍ କରେ, ତ ୟୁଏସ୍ର ସାଥୀମାନେ ମିଶି ଚାଇନାର ଆର୍ମିକୁ ୱିକ୍ କରିଦେବେ। କାରଣ ନା ଚାଇନାରେ ୟୁଏସ୍ ପରି କାହା ସହିତ ଭଲ ରିଲେସନ ଅଛି, ନା କୌଣସି ଭଲ ମିତ୍ର ଅଛି। ଚାଇନା ଚାରି ପାଖରୁ ନିଜ ଶତ୍ରୁମାନଙ୍କ ଠାରୁ ଘେରି ହୋଇ ରହିଛି। ତ ଫ୍ରେଣ୍ଡସ୍, ଏବେ କଥା ହେବା ସବୁଠୁ ଥାର୍ଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ, କମ୍ବାଟ୍ ଆଉ ୱାର ଏକ୍ସପିରିଏନ୍ସ। ଆପଣଙ୍କ ପାଖରେ କେତେ ବି ପାୱାର, ନଲେଜ, ଟେକ୍ନୋଲୋଜି ଆଉ କେତେ ବି ଆଡଭାନ୍ସ ହେଉନା କାହିଁକି, ଯେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ଏକ୍ସପିରିଏନ୍ସ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ଷ୍ଟ୍ରଙ୍ଗ ନୁହେଁ। ଯୋଉଠି କଥା ଆସେ ଏକ୍ସପିରିଏନ୍ସର, US military is ahead of China ଆଉ ୟୁଏସ୍ ଚାଇନା ଠାରୁ ବହୁତ ଆଗରେ। ୟୁଏସ୍ ଆଉ ଚାଇନା ଦୁଇ ଜଣଙ୍କ ପାଖରେ ନ୍ୟୁକ୍ଲିୟର ବମ୍ ଅଛି। ଯୋଉଠି ରୁଷିଆ ୟୁଏସ୍ କୁ ନ୍ୟୁକ୍ଲିୟର ସପୋର୍ଟ ଦେଇକି ହେଲ୍ପ କରିପାରେ, ସେଇଠି ନର୍ଥ କୋରିଆ ଚାଇନାକୁ ହେଲ୍ପ କରିପାରେ ନ୍ୟୁକ୍ଲିୟର ସପୋର୍ଟ ଦେଇକି। ଆଉ ଯଦି ଚାଇନା ୟୁଏସ୍ ର ଲଢ଼େଇ ହେଇଯାଏ, ତ ଫାଇନାଲି ୟୁଏସ୍ ହିଁ ଜିତିବ। ଏହି ଲଢ଼େଇ ୱାର୍ଲଡ ୱାର 3ରେ ବି ବଦଳି ଯାଇପାରେ। ଯଦି ନ୍ୟୁକ୍ଲିୟର ଆଟାକ୍ ହବ, ତ ପୁରା ଦୁନିଆରୁ ମନୁଷ୍ୟ ଜାତି ଖତମ ହେବା ପାଇଁ କିଛି ସମୟ ଲାଗିବ। ଆଉ ଏ ମନୁଷ୍ୟ ପ୍ରମାଣ କରିଦେବ ଯେ ତାର ବୁଦ୍ଧିଠାରୁ ବଡ଼ ହେଉଛି ତାର ଇଗୋ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.